ଫ୍ରେଣ୍ଡସ୍, ପାଲକ ପନିର ବନେଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ପାଣି ସିଝେଇ ନେବା। ମାନେ ପାଣି ଟିକେ ବଏଲ୍ ହେଇଗଲେ ପାଲକ ଧୋଇକି ରଖିଥିଲି, ପତ୍ର ସବୁ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ସମୟ, ଖାଲି 2 ମିନିଟ୍ ଖାଲି ସିଝିବା ପାଇଁ ଟିକେ ଦେବା। ସେ ପାଲକ ତ ସାଙ୍ଗେ ସାଙ୍ଗେ ସିଝିବ। 2 ଫୁଟ ଆସିଲା ପରେ ତାକୁ ଛାଣି ନେବା। ଲୁଣ ପକାଇବେନି, ଲୁଣ ପକାଇଲେ କଳା ପଡ଼ିଯିବ। ଲୁଣ ପକାଇବେନି, ସେମିତି ହିଁ ସିଝେଇ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ପାଲକଟା କେମିତି ହେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି ପାଲକ। ଏବେ କ'ଣ କରିବା ନା ତାକୁ ଛାଣିକି ଡାଇରେକ୍ଟ ଗ୍ରାଇଣ୍ଡରରେ ପକାଇଦେବା, ମିକ୍ସର ଜାର୍ରେ ପକାଇଦେବା। ତ ମିକ୍ସର ଜାର୍ରେ ଡାଇରେକ୍ଟ ପକାଇ ଦେଇକି ତାକୁ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ମିକ୍ସର ଜାର୍ରେ ପକାଇନେବା। ନେଲେ ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଏଇଟା ଘରେ ବନେଇଛେ ପନିର, ହୋମମେଡ଼୍ ପନିର, ଘରେ ବନା ହେଇଛି। ଏଡ୍ରେସ୍ ଗୁଡ଼ାକ ଆପଣ ଗୁଣ୍ଡ କରିକି ସେ ତରକାରୀରେ ପକାଇ ପାରିବେ, ଗ୍ରେଭିଟା ଭଲ ହେବ। ଦେଖନ୍ତୁ, ଘରେ ବନା ହେଇଛି ପନିର। କାଟି ନେଉଛନ୍ତି। ଆପଣଙ୍କ ମନ ହିସାବରେ ସ୍କୋୟାର କିମ୍ବା ଜୁଲିଆନ୍, ଯେ କଟିଂ ବି ଆପଣ ପାରିବେ, କାଟିପାରିବେ। ହେଲା, ଆମେ ମିଡ଼ିୟମ୍ ରଖିଛୁ ସାଇଜ୍। ଦେଖନ୍ତୁ କେମିତି ସାଇଜ୍ ରଖାହେଇଛି, ଏମିତି ସାଇଜ୍ ଅଛି ଦେଖନ୍ତୁ। ଚାଲନ୍ତୁ ବନେଇବା ମଟର ନା ପାଲକ ପନିର। ଫ୍ରେଣ୍ଡସ୍, କଢ଼ା ବସେଇ ଦେଇଛୁ, କଢ଼ା ଗରମ ହେଇଗଲାଣି। ହେଲା, ମୋବାଇଲଟା ଲାଇଟ୍ ଅନ୍ଧାର ଦେଖାଯାଉଛି। ତ ଟିକେ ତେଲ ପକାଇଦେବା। ଦେଖନ୍ତୁ, ବେଶୀ ତେଲ ପକାଇବା, ପାଲକ ପନିର ବେଶୀ ତେଲ ଆବଶ୍ୟକ ନାହିଁ। ହେଲା, ଦୁଇଟା ଦୁଇଟା ପକାଇବା। ତାପରେ ପକାଇବା ରସୁଣ ଛେଚା। ରସୁଣ ଛେଚା ପକାଇଦେଲେ, ତାପରେ ପକାଇବା କଞ୍ଚା ଲଙ୍କା। ପାଲକ ପନିରରେ କିଛି ବେଶୀ କିଛି ତଡ଼କା ପଡ଼େ। ଟିକେ ଲାଲ ଲାଲ ଟିକେ ଭାଜି ହେଇ ଆସିଲେ ତାପରେ ଆମେ ପକାଇଦେବା ପ୍ୟୁରି କରି ରଖିଥିବା ପାଲକ ପ୍ୟୁରି ପକାଇଦେବା। ଦେଖନ୍ତୁ, ମୁଁ ଏଠି ପାଲକ ପ୍ୟୁରି କରିକି ରଖିଛି, ମିକ୍ସର କରି ଆଣିଛି। ହେଇଗଲାଣି, ଏବେ ପକାଇଦେବା ପାଲକ ପ୍ୟୁରି।
ପନିର ପକେଇବା।
ନା, ଏବେ ନୁହେଁ ପନିର।
ଏବେ ନୁହେଁ ପନିର।
ଦେଖନ୍ତୁ କେତେ ସୁନ୍ଦର। ଟିକେ ପାଣି ଆମର ଯେ ଗ୍ରାଇଣ୍ଡରରେ ଯେଉଁ, ତାପରେ ଏ ଯେଉଁ ଗ୍ରାଇଣ୍ଡରରେ ଆମର ଅଛି ଯେଉଁ ପାଣି, ଧୋଇକି ପକାଇଦେବା। ଟିକେ ଫୁଟିଗଲେ ଦେଖନ୍ତୁ ବଢ଼ିଆ ହେଇଗଲାଣି। ତାପରେ ଆମେ ପକାଇଦେବା ପନିର ପିସେସ୍।
ତାହେଲେ ଏବେ ହେଇଗଲା ନା ମାମା? ମାମା, ହେଇଗଲା ନା?
ହଁ, ହେଇଗଲାଣି।
ଚାଲ ଖାଇବା, ଚାଲ ଖାଇବା।
ଲୁଣ ପକେଇନି, ହେଲା। ଲୁଣ ଟେଷ୍ଟ ଅନୁସାରେ ପକାଇଦେବା, କାହିଁକିନା ପାଲକଟା କଳା ପଡ଼ିଯିବ ବୋଲି ମୁଁ ସିଝିଲା ବେଳେ ଲୁଣ, ସିଝେଇଲା ବେଳେ ପାଲକ ଲୁଣ ପକେଇ ନାହିଁ। ଆପଣ ଦେଖିକି ପକେଇବେ।
ମାମା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଲକ ପନିରର
ରେଡି।
ଚାଲନ୍ତୁ।
ସର୍ଭ କରିବା। ୟମି।
ଦେଖନ୍ତୁ, ଆପଣ ବି ବନାନ୍ତୁ, ଘରେ ଖାଆନ୍ତୁ।
ତମ ଫ୍ୟାମିଲିକୁ।
ମସ୍ତ ରୁଟି, ଭାତ, ନାନ୍, ପରଠା ସବୁରେ ଏନ୍ଜୟ କରିପାରିବେ ଆପଣମାନେ। ଚାଲନ୍ତୁ।
ଖାଇବା।
ରୁଟି। ଆଉ
ଏଇଟା ରୁଟି ଆଉ ଏଇଟା ପାଲକ ପନିର। ୟମି।
ଷ୍ଟାର୍ଟ କର।